ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ନୂଆ ଭିଡ଼ିଓଟି କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖିକି ନିଶ୍ଚିତ ଭାବରେ ଜାଣିସାରିଥିବେଣି ଭିଡ଼ିଓଟି କ'ଣ। ତ ଆଜିର ଭିଡ଼ିଓଟି ହେଉଛି ଆମ ଛାତ ଉପରେ ଏବେ କ'ଣ ସବୁ ଗଛ ଲାଗିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ସେୟାର କରିବି। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଡନ୍ କରିଦେବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ, ମୁଁ ସବୁ ଗଛ ସେୟାର କରିବି ଏବେ କ'ଣ କ'ଣ ସବୁ ଗଛ ଲାଗିଛି। ତ ଦେଖନ୍ତୁ, ଏବେ ଛାତ ଉପରକୁ ମୁଁ ପହଞ୍ଚିଗଲିଣି। ଆଉ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା, କ'ଣ କ'ଣ ଗଛ ଲାଗିଛି। ଭୃସଙ୍ଗା ପତ୍ର କେତେ ହେଇଛି ଦେଖନ୍ତୁ, କଣିଆ କଣିଆ ଆଉ ଛୋଟ ଛୋଟ ଗଛ ବି ବାହାରିଛି। ବହୁତ ସୁନ୍ଦର ବାସ୍ନା ହେଉଛି। ପିଜୁଳି ଗଛଟା ଟିକେ ଟିକେ ଏବେ ହେଉଛି, ଏଇଟା ଦେଖିପାରୁଥିବେ ଆପଣମାନେ। ଏଇ ଯେଉଁ ଭୃସଙ୍ଗା ପତ୍ରଟା ବି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଗଛଟାକୁ କଟା ହେଇଥିଲା ତ ଏବେ କଣିଆ କଣିଆ ସବୁ ବାହାରିଛି। ଆଉ ଏସବୁ ଗଛ, ଏଇଟା ଆମର ଭେଣ୍ଡି ଗଛ। ଦେଖନ୍ତୁ, ଏଇଟା ଫୁଲ ଗଛ। ଏଇଟା ଗୋଟେ ପିଜୁଳି ଗଛ ଦେଖନ୍ତୁ, ହେଉଛି ଗୋଟେ ଦୁଇଟା ହେଇଛି ଦେଖନ୍ତୁ। ଏଇଟା ମଲ୍ଲି ଗଛ, ମଲ୍ଲି ଫୁଲ ଫୁଟୁଛି। ମନ୍ଦାର ଫୁଲ ଏଇ କଢ଼ ଦେଖନ୍ତୁ। ଏଇ ମନ୍ଦାରଟା ଦେଖନ୍ତୁ, କେତେ ଟିକଲି ଟିକଲି କଢ଼ ହେଇଛି, ଦେଖାଯାଉଛି। ଏଇ କଢ଼ ଏଇଟା ଟଗର ଫୁଲ ଦେଖନ୍ତୁ, ଏବେ ହବ ଏଇ ଟଗର ଫୁଲଟା। ତାପରେ ଏପଟେ ଆସନ୍ତୁ, ଏଇଟା ଫାଇନ୍ ଦେଖିଦେବା। ଏଇଟା ବି ମନ୍ଦାର ଫୁଲ କଢ଼ ଦୁଇଟା ହେଇଛି। ବାଇଗଣ ଗଛ ବି ମରିଗଲାଣି। ଏଇପଟେ ଦେଖନ୍ତୁ, ଏଇଟା ଗୋଟେ ଲାଉ ଗଛ ହେଉଛି, ଉପରକୁ ଚଢ଼ୁଛି। ବାଇଗଣଟା ଗୋଟେ ଗୋଟେ ଫଳୁଛି। ଆଉ ଏଇ ଶାଗ ଗୁଡ଼ା କେତେ ହେଇଥିଲା, ଆଜି ତୋଳା ହେଇଛି ଦେଖନ୍ତୁ। ସପୁରୀ ଗୋଟେ ହେଇଛି ଦେଖନ୍ତୁ, ସପୁରୀ। ପୋଇ ପତ୍ର, ପୋଇ। ଏଇଟା ହେଉଛି ଭେଣ୍ଡି ଗଛ, ମାନେ ଗୋଟେ ଜାଗାରେ ହେଇଛି ଦେଖନ୍ତୁ, ମାନେ ବେଶୀ ମାନେ ପାଖରେ ପାଖରେ ହେଇଗଲା ଭେଣ୍ଡି ଗଛଟା। କେତେ ହେବ କେଜାଣି ଫଳ, ଭେଣ୍ଡି କେତେ ହେବ ଜଣାପଡ଼ିବ। ଏଇଟା କଳମ ଶାଗ, ଏଇଟା ମାନେ ଏଇଟା କ'ଣ ନେଉଟିଆ ଶାଗ। ବାଇଗଣ ବି ଫୁଲ ବହୁତ ଧରିଛି। ଏଇ କଖାରୁ ଗଛଟା ଦେଖନ୍ତୁ କେତେ ଲମ୍ବି ଯାଇଛି। ଆଉ ଏପଟେ ଦେଖନ୍ତୁ ଭେଣ୍ଡି ଗଛ, ବାଇଗଣ ଗଛ, ଲାଉ ଗଛ ହେଲା। ଲାଉ ଏଇଟା ଦେଖନ୍ତୁ, ଲମ୍ବା ଲମ୍ବା ଲାଉ ହେବ ଏଇଟା। ଆଉ ସେଇଟା କ'ଣ ହେବ, ସେଇଟା ବି ଲମ୍ବା ନା କ'ଣ ହେବ କେଜାଣି, ଏଇଟା ଲମ୍ବା ହେବ ବୋଧେ। ସେଇଟା ଗୋଟେ ହେଇଛି। ଲଙ୍କା ଗଛ, ଲଙ୍କା ବି ହେଉଛି। ଆଉ ମୋର ଏଇଟା କଳମ ଶାଗ ଗଛ, କାଲି ଏତିକିଟା ନେଇଥିଲି, ଆଉ ଏତିକି ବାକି ଅଛି। ଆଜି ନେଇଯିବି, ଆଜି ନୁହେଁ ତ କାଲିକି ନେଇଯିବି, ବଢ଼ିଗଲା। ତାପରେ ଏପଟେ ଦେଖନ୍ତୁ ସେଇ ଶାଗ। ଆଉ ଖଡ଼ା ଶାଗ, ବାଇଗଣ ଗଛ, ଏଗୁଡ଼ା ସବୁ ଫୁଲ ଗଛ। ଏଗୁଡ଼ା ସବୁ ଫୁଲ ଗଛ। ଗୋଲାପ ଗଛ ବହୁତ ଯାକ ଅଛି। ଶୀତ ଦିନରେ ବହୁତ ଗୋଲାପ ଫୁଲ ଫୁଟେ ଆଉ ଗେଣ୍ଡୁ ଫୁଲ ଫୁଟେ। ଯେଉଁମାନେ ଦେଖିଛନ୍ତି ମୋ ଭିଡ଼ିଓ ଜାଣିପାରୁଥିବେ। କନିଅର ଗଛଟା ସେଇଟା। ଆଉ ଶ୍ରାବଣ ମାସ ଅଗଷ୍ଟ, ଜୁଲାଇ ଅଗଷ୍ଟ ହେଲେ ଏଇଟାରେ ଏବେ ଆସିବ ଫୁଲ, ବହୁତ ହୁଏ। ଦେଖନ୍ତୁ କେମିତି ଦେଖାଯାଉଛି ଆମର ଛାତ ଉପର ଦୃଶ୍ୟ ଆଉ କ'ଣ କ'ଣ ଗଛ ଲାଗୁଛି। ସମସ୍ତେ କହୁଥିଲେ ଯେ ତୁମ ଛାତ ଉପରର ଗଛ ଟିକେ ଯେଉଁ ଦେଖେଇବ, ଭିଡ଼ିଓ କରିବ। ତ ଏଇଟା ଫାଇନାଲି ଆଜି ଟାଇମ୍ ଅଛି, ତ ସେଥିପାଇଁ ଆସିଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଠି ଦେଖ ରାଉରକେଲା ଦୃଶ୍ୟ ହେଲା। ଏବେ ହେଲା 5ଟା 45 ସନ୍ଧ୍ୟା। ଆଉ ମାସେ 2 ମାସ ପରେ ମୁଁ ଆପଣମାନଙ୍କୁ ପୁଣି ଆମ ଛାତ ଉପରର କ'ଣ ସବୁ ଗଛ ଲାଗିଥିବ, ସେତେବେଳେ ପୁଣି ଆପଣଙ୍କ ସହିତ ସେୟାର କରିବି।
ତାପରେ ମୁଁ ଆସିଗଲିଣି ଘରକୁ। ଆଉ ଘର ପଟେ ଆମର ପଛପଟେ ଗୋଟେ ବାଲକୋନି ଅଛି। ସେଇ ବାଲକୋନିରେ ମୁଁ ଗୋଟେ ଗତ ବର୍ଷ ଜୁଲାଇ ଅଗଷ୍ଟରେ କନିଅର ଡାଳ ଆଣିକି ପୋତି ଦେଇଥିଲି। ଆଉ ମୁଁ ଭାବିନଥିଲି ଏତେ ସୁନ୍ଦର ଫୁଲ ଫୁଟିବ ବୋଲିକି। ଆଉ ଦେଖନ୍ତୁ, ଏବେ ଜୁନ୍ ମାସରେ ଫୁଲ ଫୁଟିଛି। ଆଉ ଗୋଟେ ମାନେ ପେନ୍ଥା ଦେଖନ୍ତୁ, ଗୋଟେ ପେନ୍ଥାରେ 10ରୁ 12ଟା କଢ଼ ହେଇଛି। ବହୁତ ସୁନ୍ଦର ଲାଗୁଛି ମୋତେ। ମୋତେ ସବୁଠୁ ବେଷ୍ଟ ଫ୍ଲାୱାର୍ସ କହିଲେ ମୋତେ ଏଇ କନିଅର ଫୁଲଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ଶ୍ରାବଣ ମାସରେ ଫୁଟୁ, ମାନେ ଏଇଟା ଶ୍ରାବଣ ମାସ ତ ଫୁଟିବ, ଏବେ ତ ଫୁଟୁଛି, ଫୁଟିବ ବୋଲି ମୋତେ ଲାଗୁଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋତେ ଆଉ ତୋଳିବା ପାଇଁ ବି ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି ନା, ବହୁତ ବଢ଼ିଆ। ମୁଁ ଭାବିନଥିଲି ଡାଳଟାରେ ଏତେ ସୁନ୍ଦର ଭାବରେ ଆଉ ଏତେ ଫୁଲ ଫୁଟିବ ବୋଲିକି। ଆଉ ଦେଖନ୍ତୁ, ଏଠି ଗୋଟେ ସଦାବିହାରୀ ଗଛ ଲଗେଇଥିଲି, ସେଟାରେ ବି ଫୁଲ ଫୁଟୁଛି। ଆଉ ଆମର ଟଗର ଗଛଟାରେ ଦେଖନ୍ତୁ, ଫାଷ୍ଟ ଫାଷ୍ଟ ବହୁତ ଫୁଲ ଫୁଟୁଥିଲା, ଏବେ କିନ୍ତୁ ପତ୍ର ବେଶୀ ହେଇଛି, ଫୁଲ କମ୍ ଫୁଟୁଛି। ଆଉ ତାପରେ ତ ଆପଣମାନେ ଜାଣିଥିବେ, ଏଇଟା ଆମର ପଛପଟେ ଗୋଟେ ତଡ଼ୁ ସଜନା ଗଛଟା ହେଇଛି। ଆମର ଆମେ ତ ଫାଷ୍ଟ ଫ୍ଲୋରରେ ରହୁଛୁ। ଆମର ଛୋଟ ପଟ ପଛପଟେ ବାଲକୋନିରେ ବି ଶାଗ ଏମିତି ଆମେମାନେ ତୋଳିକି ଖାଇପାରୁଛୁ। ବଢ଼ିଆ ହେଇଛି ସଜନା ଗଛ।
ତ ଆପଣମାନେ ତ ଦେଖିଲେ କେତେ ସବୁ ଗଛ ଲାଗିଛି। ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଆଉ ଥରେ କହି ରଖୁଛି, ଚ୍ୟାନେଲଟାକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। Bye bye, thanks for watching. ଜୟ ଜଗନ୍ନାଥ, ନମସ୍କାର, ବାଏ।